ନମସ୍କାର, ଓଡ଼ିଆ ମମି ରେସିପି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ରେଷ୍ଟୁରାଣ୍ଟ ଷ୍ଟାଇଲରେ ପାଳଙ୍ଗ କୋଫ୍ତା କରି ରେସିପି। ମୁଁ ଆକୁ ବହୁତ ସହଜ ଉପାୟରେ ଆପଣମାନଙ୍କୁ ଆଜି ବନେଇକି ଦେଖେଇବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କଲେ ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତେବେ ଚାଲନ୍ତୁ, ଆମର ଏଇ ନୂଆ ରେସିପିଟି ଆଜି ଆମେ ଷ୍ଟାର୍ଟ କରିବା। ପାଳଙ୍ଗ କୋଫ୍ତା କରି ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ପାଳଙ୍ଗ ପତ୍ର ନେଇଛି। ତାକୁ ଭଲ ଭାବରେ ମୁଁ ଧୋଇ ସଫା କରିନେଇଛି, ଦେଖନ୍ତୁ। ଏବେ ଚାଲନ୍ତୁ, ଆକୁ ଆମେ ଛୋଟ ଛୋଟ କରି କାଟି ନେବା। ଏବେ ଦେଖନ୍ତୁ, ମୁଁ ଆକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ଏଥିରେ ଦେବା 3ରୁ 4 ଚାମଚ ବେସନ। ଏବେ ଦେବା ଆମେ ଏଥିରେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେବେ ଏଥିରେ 1/4 ଚାମଚ। 1 ଚାମଚ ଦେବେ ଲଙ୍କା ପାଉଡ଼ର। 1 ଚାମଚ ଜିରା ଦେବା ଆମେ ଏଥିରେ। ଏବେ ଦେବା ଲୁଣ ଏଥିରେ ଆମେ ହାଫ୍ ଚାମଚ। ଏବେ ଦେବା 1 ଚାମଚ ଅଦା ରସୁଣ ପେଷ୍ଟ। କଟା ପିଆଜ ଗୋଟେ ଆମେ ଏଥିରେ ପକାଇବା ଏବେ। ଏବେ ଆମେ ଏଥିରେ ଦେବା ଗୋଟେ ସିଝା ଆଳୁ। ମୁଁ ଆଳୁକୁ ଏପରି ଭାବରେ ହାତରେ ଭଲ ଭାବେ ଚକଟି ନେଉଛି। ଏବେ ଆମେ ସବୁ ଭଲ ଭାବରେ ହାତରେ ଏଇଭଳି ଭାବରେ ତାକୁ ମିକ୍ସ କରିନେବା ଏବଂ ଚକଟି ନେବା। ଏଥିରେ ପାଣି ୟୁଜ୍ କରିବେ ନାହିଁ, ନହେଲେ ଏଥିରେ ବଲ୍ ହେଇପାରିବନି, କୋଫ୍ତା ବନେଇ ପାରିବା ନାହିଁ। ଦେଖନ୍ତୁ, ମୁଁ ପୁରା ଶୁଖିଲାରେ ଏବେ କୋଫ୍ତା ବନାଉଛି। ଏଭଳି ଗୋଲ ଗୋଲ କରି ଛୋଟ ଛୋଟ ବଲ୍ ବନେଇ ନେବା। ଆମେ ପାଳଙ୍ଗର କୋଫ୍ତା ବନେଇ ନେବା। ଆପଣ ଚାହିଁଲେ ଏଥିରୁ ଆଳୁକୁ ସ୍କିପ୍ କରିପାରିବେ, କିନ୍ତୁ ଆଳୁ ମୁଁ ଏଥିରେ ପକାଇଛି ଏହାର ଟେଷ୍ଟ ଅଧିକ ବଢ଼ାଇବା ପାଇଁ। ଏବେ ଦେଖନ୍ତୁ, ମୁଁ ସବୁ କୋଫ୍ତା ବନେଇ ନେଇଛି। ଏବେ ୟାକୁ ଆମେ ଛାଣି ନେବା। ୟାକୁ ବେଶୀ ଡିପ୍ ଫ୍ରାଏ କରିବା ନାହିଁ। ଏଇଭଳି ଭାବରେ ୟାକୁ ଆମେ ଏବେ ହାଲକା ଭାବରେ ଛାଣି ନେବା। ପାଳଙ୍ଗ ଦେହ ପାଇଁ ବହୁତ ହିତକର। ଏବେ ଦେଖନ୍ତୁ, ଏହାର ଗୋଟେ ସାଇଡ଼୍ କୋଫ୍ତାର ହେଇଗଲାଣି। ଆମେ ୟାକୁ ଏବେ ଲେଉଟି ଦେବା। ପାଳଙ୍ଗ କୋଫ୍ତା କରି ଆପଣ ଏଇଭଳି ଉପାୟରେ ଘରେ ନିଶ୍ଚୟ ବନାନ୍ତୁ, ଏ ବହୁତ ଟେଷ୍ଟି। ଆପଣ ନିଜେ ଘରେ ବନେଇଲେ ଜାଣିପାରିବେ ଏହା କେତେ ଟେଷ୍ଟି ଲାଗୁଛି। ଏବେ ଦେଖନ୍ତୁ, ଏଇଭଳି ଭାବରେ ସବୁ କୋଫ୍ତା ଆମେ ବନେଇ ନେବା। ଏବେ ଦେଖନ୍ତୁ, ମୁଁ ଏବେ ତେଲରେ ଦେଇଛି। ଏଥିରେ ଗୋଟେ ତେଜପତ୍ର ଦେଇଛି, ଖଣ୍ଡେ ଡାଲଚିନି ଦେଇଛି। ଏବେ ଜିରା ଦେବା 1 ଚାମଚ। ଜିରା ଭାଜି ହେଇସାରିଲା ପରେ ଏଥିରେ ଦେବା କଟା ପିଆଜ। ମୁଁ ଏଠି 2ଟି କଟା ପିଆଜ ନେଇଛି, ତାକୁ ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ଭଲ ଭାବରେ ଭାଜି ନେଲା ପରେ ଏଥିରେ ଦେବା କଟା କଞ୍ଚା ଲଙ୍କା 2ଟି ଏବଂ ତାକୁ ଭାଜି ନେବା। ଏବେ ପିଆଜ ଆମର ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଦେବା ହଳଦୀ ଗୁଣ୍ଡ ହାଫ୍ ଚାମଚ, 1 ଚାମଚ ଦେବା ଲଙ୍କା ଗୁଣ୍ଡ। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଦେବା ଆମେ ଏଥିରେ ଅଦା ରସୁଣ ବଟା 2 ଚାମଚ। ମସଲାକୁ ଭଲ ଭାବରେ କଷି ନେବା 2 ମିନିଟ୍ ପାଇଁ। ଏଥିରେ ଏବେ ଦେବା 1 ଚାମଚ ଧନିଆ ପାଉଡ଼ର ଏବଂ 1 ଚାମଚ ଜିରା ପାଉଡ଼ର। ଏବେ ଦେବା 1 ଚାମଚ ଲୁଣ। ଆକୁ ଭଲ ଭାବରେ 2ରୁ 3 ମିନିଟ୍ ମସଲାକୁ କଷି ନେବା। ଏବେ ଦେବା ଆମେ ଏଥିରେ କଟା ଟମାଟୋ। ମୁଁ ଏଠି ଗୋଟେ ବଡ଼ ଟମାଟୋକୁ କାଟି ନେଇଥିଲି ଛୋଟ ଛୋଟ କରି। ଏବେ ଟମାଟୋକୁ ଏଥିରେ ଭଲ ଭାବରେ କଷି ନେବା। ଏବେ ଟମାଟୋ ଆମର ଭଲ ଭାବେ କଷି ହେଇସାରିଲାଣି। ଏବେ ଆମେ ଏଥିରେ ଦେବା 1 ଚାମଚ କସୁରୀ ମେଥି। କସୁରୀ ମେଥି ଦେଲେ ୟାର ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ଏବେ ମସଲାରୁ ଆମର ତେଲ ଛାଡ଼ିଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା 1 କପ୍। ପାଣି ଯେତେବେଳେ ଭଲ ଭାବେ ଫୁଟିଯିବ, ତାପରେ ଆମେ ଏଥିରେ କୋଫ୍ତା ପକାଇବା। ଆଗେ କୋଫ୍ତା ପକାଇବାନି। ଏବେ ଆମର ଝୋଳ ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଏଥିରେ ପାଳଙ୍ଗ କୋଫ୍ତାକୁ ପକାଇ ନେବା। କୋଫ୍ତା ପକାଇଲା ପରେ ଆମକୁ 2ରୁ 3 ମିନିଟ୍ କୁକ୍ କରିବାକୁ ହେବ, ବେଶୀ ସମୟ କୁକ୍ କରିବା ନାହିଁ ୟାକୁ। ଏବେ ଦେଖନ୍ତୁ, କୋଫ୍ତା ପକାଇଲା ପରେ ମୁଁ ଆକୁ 2ରୁ 3 ମିନିଟ୍ ପାଇଁ କୁକ୍ କଲି। ଏବେ ଆମେ ଏଥିରେ ଦେବା 1 ଚାମଚ ଗରମ ମସଲା। ଆମର ପାଳଙ୍ଗ କୋଫ୍ତା କରି ଏବେ ପ୍ରସ୍ତୁତ ହୋଇସାରିଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆକୁ ଗୋଟେ ପାତ୍ରକୁ ଆମେ କାଢ଼ି ନେବା। ଆମର ପାଳଙ୍ଗ କୋଫ୍ତା କରି ଏବେ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ କଲରଫୁଲ୍ ଦେଖାଯାଉଛି ଏବଂ ବହୁତ ଟେଷ୍ଟି। ଆପଣ ଏଇଭଳି ଉପାୟରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ଦେବେ।